ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଗୋଟେ ରୋଷେଇ ଆଇଟମ୍ କରିକି ଦେଖେଇବି। ମୁଁ ଜାଣିନି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ। ଯଦି ପସନ୍ଦ ଆସେ, ତାହେଲେ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଆଇଟମ୍ ନେଇକି ଆସିବି ମୋ ଚ୍ୟାନେଲରେ। ଆଜି ମୁଁ ଛତୁରେ ଗୋଟେ ଆଇଟମ୍ ବନେଇବି, ଯାହାକି ଆପଣ ସକାଳେ ଜଳଖିଆରେ ଖାଇପାରିବେ। ବହୁତ କମ୍ ତେଲ ଆଉ ମସଲା ୟୁଜ୍ କରିକି ଛତୁରେ ମୁଁ ଆଜି ବନେଇବି ଛତୁ ପ୍ୟାକେଟ୍ ପରଟା। ବଜାରରୁ ମୁଁ 1 କେଜି ଛତୁ ଆଣିଛି। ଛତୁ ସବୁବେଳେ ନରମ ହେଇଯାଏ, ଯେତେ ଅଧିକା ଆଣିଲେ ବି ବହୁତ କମ୍ ଆମାଉଣ୍ଟ ରହିଯାଏ। ଛତୁକୁ ଭଲ ଭାବରେ ଆମକୁ ବାଛିବାକୁ ପଡ଼ିବ। କିଛି ଛତୁ ଆମର କଢ଼ ଛତୁ ଅଛି, ଆଉ କିଛି ଏମିତି ଫୁଟିଲା ଭଳିଆ ବଡ଼ ଛତୁ ବି ଅଛି। କଢ଼ ଛତୁ ଟିକେ ଅଧିକ ଟେଷ୍ଟ ଲାଗେ, ହେଲେ ତା ସହିତ ମିଶିକି ଇଏ ବଡ଼ ଛତୁ ଆସିଛି, ତ ତାକୁ ବି ଆମେ ଫିଙ୍ଗିବାନି। ଆମେ ତାକୁ ଭଲ ଭାବରେ ବାଛିଦେବା, ବଡ଼ ବଡ଼ ପିସ୍ କରି ବାଛି ନେବା, କାଟିବା ଦରକାର ନାହିଁ। ଛତୁ ତ ଏମିତିରେ ବି ନରମ ହେଇଯାଏ। ଯେଉଁମାନେ ପ୍ରଥମ ଥର ଛତୁ ରୋଷେଇ କରୁଛନ୍ତି, ଯେଉଁମାନେ ଛୋଟ ପିଲା ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ ଦେଖେଇ ଦେଉଛି କେଉଁଭଳି ଭାବରେ ଆମେ ଛତୁକୁ ବାଛିବା। ଅନ୍ୟମାନେ ଯେଉଁମାନେ ଗୃହିଣୀ, ସେମାନଙ୍କୁ ତ ଜଣାଅଛି ସେମାନେ କିଭଳି ଭାବରେ ଛତୁକୁ ବାଛନ୍ତି। ରଫଲି ଆମେ ବଡ଼ ବଡ଼ ପିସ୍ କରି ଏମିତି ଛତୁ ସବୁକୁ ବାଛି ନେବା। ଦେଖନ୍ତୁ, ମୁଁ ସବୁତକ ଛତୁ ବାଛି ନେଇଛି, ବହୁତ କମ୍ ଦେଖାଯାଉଛି ବାଛିଲା ପରେ। ଏବେ ଆମେ ଏଇ ଛତୁକୁ ସଫା କରିବା ପାଇଁ ଆମେ କିଛି ପାଣି ନେବା। ସେଥିରେ ଆମେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଛତୁକୁ ସଫା କରିବାର ଏଇ ଯେଉଁ ପଦ୍ଧତି, ଇଏ ବହୁତ ପୁରୁଣା ପଦ୍ଧତି। ବହୁତ ପୁରୁଣା ସମୟରେ ମୋ ମା, ଜେଜେମା ଏମିତି ଛତୁକୁ ସଫା କରି କ୍ଲିନ୍ କରନ୍ତି ହଳଦୀ ପାଣିରେ। ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ ହଳଦୀରେ, ତେଣୁ ସବୁତକ ବ୍ୟାକ୍ଟେରିଆ ମରିଯାଆନ୍ତି। ତ ଆମର ଛତୁ ଏବେ ସଫା ହେଇଯାଇଛି। ଏବେ ମୁଁ ଆପଣଙ୍କୁ ମସଲା ଦେଖେଇ ଦେଉଛି। ସକାଳ ଜଳଖିଆ, ତେଣୁ ବେଶୀ କିଛି ଆପଣଙ୍କୁ ବଟା ମସଲା ଦରକାର ନାହିଁ। ଅଦା ରସୁଣକୁ ଛେଚିକି ରଖିଦେବେ, ପିଆଜକୁ କାଟିଦେବେ ଆଉ ଟମାଟୋକୁ କାଟିଦେବେ, ଆଉ ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଯଦି କଞ୍ଚା ଲଙ୍କା ନ ଖାଇବେ, ତାହେଲେ କଞ୍ଚା ଲଙ୍କାକୁ ଆପଣ ସ୍କିପ୍ ବି କରିପାରିବେ। ଆଉ ପାଉଡ଼ର ମସଲା କିଛି ଦରକାର ହେବ, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ହଳଦୀ ଆଉ କିଛି ଗରମ ମସଲା କି ମଟନ ମସଲା, ଏସବୁ ଯଦି ଆପଣ ଚାହିଁବେ ଆଡ଼୍ କରିପାରିବେ। ଯଦି ଆପଣ ସାଧା ଖାଉଥାନ୍ତି, ତାହେଲେ ମଟନ ମସଲାକୁ ଆଡ଼୍ କରିବେ ନାହିଁ। ପ୍ରଥମେ ମୁଁ ଏଠି ଗୋଟେ ଜାଗାରେ ଟିକେ ଲୁଣ ନେଇଛି ଆଉ ଟିକେ ଗୋଟା ଜିରା, ଗୋଟା ଜିରାକୁ ଅଳ୍ପ ଟିକେ ଭାଜିକି ଉଷୁମ କରି ସେଥିରେ ମୁଁ ପକାଇ ଦେଇଛି। ଆଉ ଅଟା ନେଇଛି। ଅଟାରେ ମୋତେ ଫାଷ୍ଟ ରୁଟି ପାଇଁ ଯେମିତି ଆମେ ଅଟା ଗୁଳା ଚକଟି ଥାଉ, ସେମିତି ଗୁଳା ଚକଟିବାର ଅଛି। ଚକଟି ନେଇଛି ମୁଁ। ଆକୁ ବର୍ତ୍ତମାନ ମୁଁ ଘୋଡ଼େଇକିରି ରଖିଦେବି। ଘୋଡ଼େଇକି ରଖିଲେ ଇଏ ନରମ ରହିବ, ଯଦି ଖୋଲା ରହିବ ତାହେଲେ ଟାଣ ହେଇଯିବ। ଏବେ ଛତୁ ଆମର ବତୁରି ଯାଇଥିଲା ବହୁତ ସମୟ, 30 ମିନିଟ୍ ଖଣ୍ଡେ ବତୁରି ଯାଇଥିଲା। ଆକୁ 10-15 ମିନିଟ୍ ବତୁରିଲେ ବି ଚଳିବ। ତାପରେ ଆକୁ ଏମିତି ଛାଣିକି ଚିପୁଡ଼ିକି ରଖିବାକୁ ପଡ଼ିବ। ଛତୁରୁ ବହୁତ ପାଣି ବାହାରେ, ତା ସତ୍ତ୍ୱେ ବି ଆମେ ଚିପୁଡ଼ିକି ରଖିବା, ତ ପାଣି ଟିକେ କମ୍ ବାହାରିବ। ଏବେ ମୁଁ ପ୍ୟାନ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ ତେଲ ପକାଇବା, କାହିଁକିନା ସକାଳ ଜଳଖିଆ ତ କେବେ ବି ଅଧିକା ତେଲ ଖାଇବେ ନାହିଁ। ଯେଉଁମାନେ ପାଇଲ୍ସ ପେସେଣ୍ଟ, ସେମାନଙ୍କ ପାଇଁ ତେଲ ଜମା ବି ଆଲାଉ ନଥାଏ, ଆଉ ଅନ୍ୟମାନଙ୍କ ପାଇଁ ବି ତେଲ ଆଲାଉ ନଥାଏ। ତେଲର କିଛି ବି ରୋଲ୍ ନାହିଁ ଖାଦ୍ୟରେ। ତେଲ ବାସ୍ ଆମେ ଖାଲି ଆମର ମନ ବୁଝିବା ପାଇଁ ପକାଉଛେ। ବାସ୍ ଅଳ୍ପ ତେଲ ପକାଇବା। ସେଥିରେ କଟା ହେଇଥିବା ପିଆଜ ଆଉ ଛେଚା ହେଇଥିବା ଅଦା ଆଉ ରସୁଣ ପକାଇକି ଟିକେ ଭଲକି ଭାଜିବା। ଫ୍ଲେମ୍ ମିଡ଼ିୟମ୍ ରହିବ। ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ଆଉ ଛେଚା ମସଲା ସବୁ ଆମର ନରମ ହେଇଯିବ। ତାକୁ ଭଲ ଭାବରେ ଆମକୁ ଟିକେ ଭାଜିବାକୁ ଅଛି। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ନାହିଁ ତ ସବୁ ପିଆଜ ଜଳିଯିବ। ଏବେ ମୁଁ ଏଥିରେ ହଳଦୀ ପକାଇ ଦେଇଛି। ହଳଦୀ ପକାଇଲେ ତାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଭଲ ସୁନ୍ଦର କଲର୍ ବି ପଳେଇ ଆସିଲା। ଏବେ ଆମେ ଏହାକୁ ଏମିତି ଭାଜୁଥିବା ଆଉ ଭାଜିବା ଭିତରେ ଗୋଟି ଗୋଟିକି ସବୁ ଜିନିଷ ଏଥିରେ ଆଡ଼୍ କରିଯିବା। ବର୍ତ୍ତମାନ ମୁଁ ଆଡ଼୍ କରୁଛି ଟମାଟୋ। ଟମାଟୋ ପକାଇଲେ ଟିକେ ଖଟା ଅଂଶ ଆସିବ, ତ ଛତୁ ଆଉ ଟମାଟୋ ତାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଲାଗିବ ଏକାଠି ମିଶିକି ଭଜା ହେଲେ। ଛତୁ, ପିଆଜ, ଟମାଟୋ ଆପଣ ତ ଜାଣିଥିବେ। ଏବେ ମୁଁ ପାଉଡ଼ର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଦେଇଛି। ଲାଷ୍ଟକୁ ଗରମ ମସଲା ରଖିଛି। ଏବେ କଞ୍ଚା ଲଙ୍କା ବି ପକାଇ ଦେଇଛି ଆଉ ଧନିଆ ପତ୍ର ଆମେ ଲାଷ୍ଟରେ ପକାଇବା, ଛତୁ ଭଲ କି ସିଝିଲେ। ବାସ୍ ଅଳ୍ପ ଟିକେ ଭାଜିଲା ପରେ ମୁଁ ଏବେ ଛତୁ ପକାଇ ଦେଇଛି।
ଛତୁ ଆଉ ଏଇ ଯେଉଁ ମସଲା ଆମର ଅଛି, ସେୟାକୁ ଆମେ ଟିକେ ଅଧିକ ସମୟ ଭାଜିବା। ଅଧିକ ସମୟ କହିଲେ ଆମେ ଯଦି 10 ମିନିଟ୍ ବି ଭାଜି ଦେଉଛେ, ସେଥିରେ ବି ଛତୁ ସିଝିଯିବ। ତାର ପାଣି ବାହାରିଲାଣି ଦେଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିବା ଭିତରେ ସେଥିରୁ ପାଣି ବାହାରି ଆସିଲାଣି। ସେଇ ପାଣିରେ ସେ ଭଲ ଭାବେ ସିଝିଯିବ। ଛତୁ ସିଝିବାକୁ ବହୁତ କମ୍ ସମୟ ଲାଗେ। ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ଗରମ ମସଲା ପକାଇ ଦେଇଛି, ଉପରେ ଧନିଆ ପତ୍ର ପକାଇଦେବି। ଆକୁ ସାଇଡ଼୍ରେ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଛତୁ ପ୍ୟାକେଟ୍ ପରଟା ପାଇଁ ଇଏ ଆମର ମସଲା ଥିଲା। ମସଲାକୁ ଏମିତି ଆପଣ ବନେଇ ନେବେ। ବହୁତ କମ୍ ସମୟ, 10 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ରେସିପି ବନିବ। ଦେଖନ୍ତୁ, ଉପରେ ଧନିଆ ପତ୍ର ବି ପକାଇ ଦେଇଛି, ତାର ବାସ୍ନା ତ ବହୁତ ଭଲ। ଆକୁ ଆମେ ଥଣ୍ଡା କରିନେବା। ମସଲା ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ଦରକାର। ଫ୍ୟାନ୍ ତଳେ ରଖିଦେବେ। ବର୍ତ୍ତମାନ ଅଟା ଆମର 30 ମିନିଟ୍ ଖଣ୍ଡେ ରେଷ୍ଟ ନେଇଯାଇଛି। ଇଏ ବହୁତ ନରମ ହେଇଯାଇଛି। ମୁଁ ଗୋଟେ ରୁଟି ଗୋଲ କରି ରୁଟି ବେଲି ନେଇଛି। ତ ରୁଟି ଭିତରେ ଆମେ ଟିକେ ଛତୁର ମସଲା ଦେଇଦେବା ଆଉ ତାକୁ ଆମକୁ ଫୋଲ୍ଡ କରି ଭାଙ୍ଗିବାର ଅଛି। ଆପଣ ଯେଉଁ ସେପ୍ରେ ଚାହିଁବେ ଭାଙ୍ଗି ପାରିବେ। ମୁଁ ଏଠି ଗୋଟେ ସେପ୍ ଦେଇଛି, ଆପଣ ଦେଖନ୍ତୁ। ଆପଣଙ୍କୁ ଯେଉଁଭଳି ପସନ୍ଦ ଆପଣ ସେଇଭଳି ସେପ୍ ଦେବେ। ଏମିତି ଚାମଚରେ ଆପଣ ମସଲା ନେଇକି ରଖିବେ, ନାହିଁ ତ ହାତରେ ଲାଗିଯିବ। ପିଆଜ ରସୁଣ ଅଛି ତ ଏମିତି ରଖିଦେବେ। ଆପଣଙ୍କୁ ଯେତେ ମସଲା ପସନ୍ଦ ସେଇ ହିସାବରେ। ମୁଁ ଏଠି ମସଲା ରଖିଦେଇଛି ମଝିରେ, ସାଇଡ଼୍ରେ ମୁଁ ଜାଗା ଛାଡ଼ି ଦେଇଛି। ଏବେ ସାଇଡ଼୍ରୁ ଆମେ ରୁଟିକୁ ଫୋଲ୍ଡ କରିଦେବା ମସଲା ଉପରକୁ। ଆପଣ ଯେକୌଣସି ପରଟା ଏମିତି ବନେଇ ପାରିବେ, ତା ଭିତରେ ମସଲା ଦେଇକିରି। ବହୁତ ସରଳ, ବନେଇବା ବି ସରଳ ଆଉ ଖାଇବା ବି ବହୁତ ଟେଷ୍ଟି। ଦି ସାଇଡ଼୍ରୁ ଏମିତି ବନ୍ଦ କରିଦେବେ, ତାପରେ ଉପରୁ ଆଉ ତଳୁ ସେମିତି ବି ବନ୍ଦ କରିବେ। ସେଥିପାଇଁ ମୁଁ ଆର ନାଁ ଦେଇଛି ପ୍ୟାକେଟ୍ ପରଟା। ଆପଣ ଆକୁ ତ୍ରିଭୁଜ ଭଳି ସେପ୍ ଦେଇପାରିବେ ଆଉ ଏମିତି ଯେମିତି ଅଧା ଚାନ୍ଦ ଆମର ରୁହେ, ସେଇଭଳି ବି ସେପ୍ ଦେଇପାରିବେ। ଯେକୌଣସି ସେପ୍ ଦେଇପାରିବେ। ମୁଁ ଆଗକୁ ଯେଉଁ ପରଟା ରେସିପି ଆଣିବି, ସେଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ମୁଁ ଦେଖେଇବି କିଭଳି ଆପଣ ପରଟା ବନେଇ ପାରିବେ। ହାଲକା ହାଲକା କରି ଆମେ ପ୍ରେସ୍ କରି ପରଟାକୁ ବନ୍ଦ କରିବା। ଜୋରେ ଚାପିଲେ ସେ ଫାଟିଯିବ, ତେଣୁ ହାଲକା ହାତରେ ଏମିତି ପ୍ରେସ୍ କରିନେବା। ଏବେ କଢ଼େଇ ଆମର ଗରମ କରିବା। ଗୋଟେ ପ୍ୟାନ୍ ମୁଁ ବସେଇ ଦେଇଛି। ସେଥିରେ ତେଲ ମୁଁ ଜଷ୍ଟ ବ୍ରସ୍ରେ ଏମିତି ବ୍ରସ୍ କରୁଛି। ଜମା ବି ତେଲ ଢାଳି ଦେବେନି, କାହିଁକିନା ସକାଳ ଜଳଖିଆ ହେଉ କିମ୍ବା ଆପଣ ଯେତେବେଳେ ବି ଖାଆନ୍ତୁ, ତ ତେଲର ଟିକେ ଧ୍ୟାନ ରଖିବେ, ନାହିଁ ତ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ ଅଧିକ ତେଲ ଖାଇଲେ। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ଆମେ ଅଳ୍ପ ଟିକେ ଗରମ ଥିଲାବେଳେ ଆମେ ପରଟାକୁ ଦେଇଦେବା ତା ଉପରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା, ବେଶୀ ହାଇ କରିବା ନାହିଁ। ଲୋ ମିଡ଼ିୟମରେ ରଖିଲେ କମ୍ ତେଲରେ ପରଟା ଭଲ ଭାବରେ, ଦେଖନ୍ତୁ, ସେକି ହେଇଯାଇଛି, ସୁନ୍ଦର କଲର୍ ବି ଆସିଯାଇଛି। ଗୋଟେ ସାଇଡ଼୍ ସେକିବା ପାଇଁ ଗୋଟେ ମିନିଟ୍ ତ ନିଶ୍ଚୟ ଲାଗିବ। ଆପଣ ମଝିରେ ମଝିରେ ଦେଖି ବି ପାରିବେ, ନାହିଁ ତ ଜଳିଯିବ। ମୁଁ ଆଉ ଜମା ବି ତେଲ ଦେବିନି। ଯେଉଁ ସାଇଡ଼୍ରେ ଟିକେ ଟିକେ ତେଲ ଅଛି, ମୁଁ ପରଟାକୁ ଏମିତି ଏମିତି ବୁଲେଇ ଦେଉଛି, ସେଇଥିରେ ତେଲ ସବୁ ଲାଗିଯିବ ଆଉ ସେଇ ତେଲ ଭିତରେ ହିଁ ସେ ରୋଷେଇ ହେଇଯିବ। ଆପଣଙ୍କ ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା ପାଇଲ୍ସ ପେସେଣ୍ଟ ଅଛନ୍ତି କିମ୍ବା ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଏଇଭଳି ଭାବରେ ନିଶ୍ଚୟ ବନେଇବେ। ଦେଖନ୍ତୁ, ସେତିକି ତେଲରେ ବି ଇଏ ଭଲ ଭାବରେ ସେକି ହେଇଯାଇଛି। ଦେଖିଲେ, ଖରିକାରେ ବି ତେଲ ଲାଗିଗଲାଣି। ତେଲ ବିଲକୁଲ ବି ଖାଦ୍ୟରେ ଦରକାର ହୁଏନି। ସମ୍ପୂର୍ଣ୍ଣ ତେଲ ପରଟା ଛାଡ଼ି ଦେଇଛି। ଦେଖନ୍ତୁ, ପରଟା ଏବେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଟୋଟାଲି ତେଲ ଲାଗୁନି, ବାସ୍ ଟିକେ ଏମିତି ଲାଗୁଛି। ତ ଆପଣ ଏମିତି ନିଶ୍ଚୟ ବନାନ୍ତୁ ଛତୁ ପ୍ୟାକେଟ୍ ପରଟା ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖନ୍ତୁ ଏ ରେସିପି ଆପଣଙ୍କୁ କିଭଳି ଲାଗିଲା। ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ଏ ରେସିପିକୁ ସେୟାର କରନ୍ତୁ। ସମସ୍ତେ ହେଲ୍ଦି ଖାଇବେ ଆଉ ହେଲ୍ଦି ରହିବେ, ଏହା ହିଁ ମୋର ଇଚ୍ଛା। ତ ସମସ୍ତଙ୍କୁ ପ୍ଲିଜ୍ ଏଇ ଶୀତ ଦିନରେ ୟାକୁ ସେୟାର କରନ୍ତୁ। ସମସ୍ତେ ପରଟା ଖାଇବାକୁ ଭଲ ପାଆନ୍ତି। ବହୁତ କମ୍ ତେଲ ୟୁଜ୍ କରି ସେମାନେ କିଭଳି ଏମିତି ହେଲ୍ଦି ପରଟା ବନେଇ ପାରିବେ, ତ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।